ପାକିସ୍ତାନରେ ଚାକିରି କରିବାକୁ କାହିଁକି ମହିଳାମାନଙ୍କୁ ଦିଆଯାଏ ନାହିଁ ଅନୁମତି? ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ରିପୋର୍ଟ। ଲିଷ୍ଟରେ ସବୁଠୁ ପଛରେ ରହିଛି ଏହି ଦେଶ। ପାକିସ୍ତାନରେ ଚାକିରି କରିବାକୁ ମହିଳାମାନଙ୍କୁ ଦିଆଯାଏ ନାହିଁ ଅନୁମତି। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ପାକିସ୍ତାନରେ ମହିଳା ଶ୍ରମଶକ୍ତି ଅଂଶଗ୍ରହଣ ବିଶ୍ୱର ସବୁଠୁ କମ୍ ମଧ୍ୟରେ ରହିଛି। ଦୁର୍ବଳତା ଏବଂ ସାରଞ୍ଚନିକ ଅସମାନତା ଯୋଗୁଁ ହିଁ ଏହା ହୋଇଛି। ଏହି ଖୁଲାସା ଏଥେନ୍ସ ସ୍ଥିତ ଟ୍ୟାଙ୍କ ଡାଇରେକ୍ଟର୍ସ ଏକ ରିପୋର୍ଟ ଦେଇଛନ୍ତି। ଏହି ରିପୋର୍ଟ ଅନୁଯାୟୀ, ଏହି ଚ୍ୟାଲେଞ୍ଜଗୁଡ଼ିକର ମୁକାବିଲା କରିବା ପାଇଁ ବ୍ୟାପକ ସଂସ୍କାର ପ୍ରବର୍ତ୍ତନ, ଶିଶୁ ଯନ୍ତ୍ର ସୁବିଧାର ଉପଲବ୍ଧତା, ସୁରକ୍ଷିତ ପରିବହନ, ଡିଜିଟାଲ ଏବଂ ଗତିଶୀଳତା ଏବଂ ସ୍ନାୟତତ୍ତ୍ୱକୁ ପ୍ରତିବନ୍ଧିତ କରୁଥିବା ପକ୍ଷପାତପୂର୍ଣ୍ଣ ସାମାଜିକ କାରଣ ଅଟେ। ରିପୋର୍ଟରେ ଚେତାବନୀ ଦିଆଯାଇଛି, ଯଦି ଉପଯୁକ୍ତ ପଦକ୍ଷେପ ନିଆ ନଯାଏ, ତେବେ ଏହି ଅସମାନତା ଦାରିଦ୍ର୍ୟ ଏବଂ ଅନୁନ୍ନତାର ଚକ୍ରକୁ ଆହୁରି ଦୃଢ଼ କରିବାର ସମ୍ଭାବନାକୁ ସୀମାନ୍ତ କରିବ। ଡାଇରେକ୍ଟସ୍ ରିପୋର୍ଟରେ କୁହାଯାଇଛି ଯେ ପାକିସ୍ତାନର 15ରୁ 64 ବର୍ଷର ବୟସର ମହିଳାଙ୍କ ମଧ୍ୟରେ ମହିଳା ଶ୍ରମଶକ୍ତି ଅଂଶଗ୍ରହଣ ହାର ମାତ୍ର 22.6% ଅଟେ, ଯାହା ବିଶ୍ୱର ହାର 52.6% ଠାରୁ ଯଥେଷ୍ଟ କମ୍ ଅଟେ ଏବଂ ଦକ୍ଷିଣ ଏସୀୟ ହାର 25.2% ଠାରୁ ମଧ୍ୟ କମ୍ ଅଟେ। ସହରାଞ୍ଚଳରେ, ଯେଉଁଠାରେ ଆର୍ଥିକ ସୁଯୋଗ ସାଧାରଣତଃ ଅଧିକ, ପରିସ୍ଥିତି ବହୁତ ଭଲ ନୁହଁ। ରାଜଧାନୀ ଇସଲାମାବାଦରେ ମହିଳା ଶ୍ରମଶକ୍ତି ଅଂଶଗ୍ରହଣ କେବଳ 22.5%, ଯେତେବେଳେ ପୁରୁଷଙ୍କର ଅଂଶଗ୍ରହଣ 67% ପର୍ଯ୍ୟନ୍ତ ଉଚ୍ଚ ଅଟେ। ମହିଳାମାନଙ୍କ ପାଇଁ ଚ୍ୟାଲେଞ୍ଜିଂ ରିପୋର୍ଟ ଅନୁଯାୟୀ, ସହରାଞ୍ଚଳ ମହିଳାମାନେ ସୀମିତ ଗତିଶୀଳତା, ସାମାଜିକ ଚାପ ଏବଂ ପରିବାର ସମର୍ଥନର ଅଭାବ ଭଳି ଅତିରିକ୍ତ ଚ୍ୟାଲେଞ୍ଜର ମଧ୍ୟ ସେମାନେ ସମ୍ମୁଖୀନ ହୋଇଥାନ୍ତି, ଯାହାଫଳରେ ସେମାନଙ୍କ ପାଇଁ କର୍ମ ଜୀବନରେ ପ୍ରବେଶ କରିବା ଏବଂ ସ୍ଥାୟୀ ରହିବା କଷ୍ଟକର ହୋଇପଡ଼େ। ଏହି ରିପୋର୍ଟରେ କୁହାଯାଇଛି ଯେ ସାରଞ୍ଚନିକ ଅସମାନତା ଏବଂ ଗଭୀର ଭାବରେ ସ୍ଥାପିତ ସାମାଜିକ ମାନଦଣ୍ଡର ମିଶ୍ରଣ ଏହି ଅସମାନତାକୁ ଆହୁରି ତୀବ୍ର କରିଥାଏ। ଘରୋଇ ଦାୟିତ୍ୱ, ମଜୁରୀର ବ୍ୟବଧାନ ଏବଂ ଆର୍ଥିକ ସେବା ଏବଂ ଉଚ୍ଚ ଆୟ କ୍ଷେତ୍ରଗୁଡ଼ିକରେ ସୀମିତ ପ୍ରବେଶ ସମ୍ପର୍କରେ ଲିଙ୍ଗଗତ ଆଶା ମହିଳାମାନଙ୍କର ଆର୍ଥିକ ସୀମାନ୍ତୀକରଣରେ ଅବଦାନ ରଖିଥାଏ। ଏ ରିପୋର୍ଟରେ ଏକଥା ମଧ୍ୟ ଉଲ୍ଲେଖ କରାଯାଇଛି ଯେ ଆର୍ଥିକ ଏବଂ ରାଜନୈତିକ ବାଦ ଦେବା ସହିତ ପାକିସ୍ତାନୀ ମହିଳାମାନେ ସାମାଜିକ ଏବଂ ସୁରକ୍ଷା ପ୍ରତିବନ୍ଧକର ମଧ୍ୟ ସମ୍ମୁଖୀନ ହୋଇଥାନ୍ତି। ଆଜ୍ଞା ହଁ, ରାଜନୀତି, ଗଣମାଧ୍ୟମ ଏବଂ ସାମାଜିକ କାର୍ଯ୍ୟକଳାପରେ ସାମିଲ ମହିଳାମାନେ ବିଶେଷ କରି ଲିଙ୍ଗଭିତ୍ତିକ ହିଂସା, ଉତ୍ପୀଡ଼ନ ଏବଂ ଚରିତ୍ର ହତ୍ୟା ଭଳି ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇଥାନ୍ତି। ତେଣୁ ଏହିସବୁ କାରଣ ପାଇଁ ପାକିସ୍ତାନରେ ମହିଳାମାନଙ୍କର ରୋଜଗାର ସୀମିତ ଅଟେ, ସେମାନଙ୍କର ଚାକିରି କରିବା ବା ନିଜେ ସ୍ୱାବଲମ୍ବୀ ହେବା ହାର ସୀମିତ ଅଟେ ସମଗ୍ର ବିଶ୍ୱ ତୁଳନାରେ। ଧନ୍ୟବାଦ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ ଡିଟିଭି ଓଡ଼ିଆ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।